ଆଉ ଝିଅ ଆସିଛୁ ସପିଂ ପାଇଁ। ଏଠି ଆପଣ ଦେଖିପାରୁଥିବେ, ମାଉସୀ ଆଉ ଝିଅ ଏଠି ଅଛନ୍ତି।
So friends, good morning, sorry, good evening. Good evening କହିଥାନ୍ତି, ଗୁଡ୍ ମର୍ଣ୍ଣିଂ କହିଦେଲି। ତ ଆମେ ଆଜି ଆସିଛୁ, ମାନେ ଆମ ପୁଅର ତ ବର୍ଥଡ଼େ ଅଛି, ତ ତାଙ୍କ ଘରେ ହେଇଥିଲେ ଭଲସେ ହେଇଥାନ୍ତା। ତ ମୋ ପାଖରେ ରହିଛି, କାହିଁକିନା କାଲି ତ ସେ ପଳେଇବ, ତାର ବର୍ଥଡ଼େ ନାଇଟ୍ଟା କାଲି ବସ୍ ହିଁ କଟିବ, ତ କାଲି ସେ କେକ୍ କାଟି ପାରିବନି। ତ ମୋ ପାଖରେ ଯେହେତୁ ଅଛି ମା ଅଧା ମାଉସୀ, ତ ମୁଁ କହିଲି ତ ମାମା ତ ଅନଲାଇନ୍ ଅର୍ଡ଼ର କରି ରଖିଛି ଡ୍ରେସ୍ଟା, ତ ଚାଲେ ମୁଁ ତୋତେ ଡ୍ରେସ୍ ଆଉ କେକ୍ ଗୋଟେ ନେଇ ଆସିବି। କିନ୍ତୁ ମୋ ପୁଅ ଏତେ ବୁଝିବାର, ତା ବାବାଙ୍କୁ କହୁଛି ମାଉସୀ ମନା କର, ମାଉସୀ କାହିଁକି କ'ଣ ଦରକାର ମୋ ପାଇଁ ଏତେ ଅନନେସେସରି ୱେଷ୍ଟ କରିବା, ଅନନେସେସରି କାହିଁକି? ତ ମା ଅଧା ମାଉସୀ ଏମିତି କହିକି ଯାହା ହଉ ବହୁତ ତାକୁ କନଭିନ୍ସ କରିକି ମୁଁ କହିଲି ଚାଲେ ଗୋଟେ ବେନିୟନ୍ ନେଇ ଆସିବି, କେକ୍ ଗୋଟେ ନେଇ ଆସିବି, କାଟିବ। ଆଉ ତ ସିଏ ଏକାନ୍ତି ଯଦି ନା ମନା କରୁଛି, ନା ମାଉସୀ ତମେ କାହିଁକି ଅନନେସେସରି ପଇସା ୱେଷ୍ଟ କରିବ ମୋ ପାଇଁ। ଚାଲନ୍ତୁ ଦେଖିବା କି ସପିଂ କରିବା। ଆଉ ତ ଏଇଟା ଆମର ସିଲେକ୍ଟ କଲୁ, ତ ଭଲ ଲାଗୁଛି କ'ଣ ପ୍ଲିଜ୍ କମେଣ୍ଟ ଟିକେ କରନ୍ତୁ ଆମ ପୁଅ ପାଇଁ। ଭଲ ଲାଗୁଛି ତ? ଗୋରା ପିଲାଟେ ନିହାତି ତାକୁ ଟିକେ ବ୍ଲୁ କଲର୍ଟା ଭଲ ଲାଗିବ। ତ ଏଇଟା ଆମ ପୁଅର ଟ୍ରାକ୍ସ, ସେଟା ତ ବେନିୟନ୍ ନେଇଛି, ଏଟା ଟ୍ରାକ୍ସ, ତାକୁ ଟିକେ ଇଏ ହେଉଛି, ସେଟା ଟାଇଟ୍ ହେଉଥିଲା, ଏଟା ଠିକ୍ ଠାକ୍ ଅଛି। ତ ଦେଖାଯାଉ କ'ଣ ହେଉଛି।
ମୁଁ ଜଲ୍ଦି ଉଠୁଛି 2 ଦିନ ହେଲା।
କାହିଁକି ଜଲ୍ଦି କାହିଁକି ଉଠୁ? ମୋ ଝିଅର ଆଜି କ'ଣ ଦେଖନ୍ତୁ କେମିତି। ତ ଆମେ କେକ୍ ସପ୍ରେ ଆସି ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା ଦେଖିବା ଚଏସ୍ କରିବା। ତ ଆମର କେକ୍ ସିଲେକ୍ଟ କରିଦେଇଛୁ, ଏବେ ନେମ୍ ଲେଖା ଚାଲିଛି। ପସନ୍ଦ ହେଲା ବାବା?
ହଁ।
ତାର ସବୁ ପସନ୍ଦ, ଯୋଉଠି ଯାହା ହେଲା ମା ପସନ୍ଦ। ପସନ୍ଦ ହେଇଛି? ପସନ୍ଦ ହେଇଛି? ମୋ ଝିଅ କହୁଥିଲା ବ୍ଲାକ୍ ଫରେଷ୍ଟ ନେବ ବୋଲି, କିନ୍ତୁ ତା ପସନ୍ଦ ହେଲାନି। ଆଉ ତାର ପିଜା ଆସିଯାଇଛି, ଯା 2 ଜଣ ପଳା ସେଠି ନେଇକି ଯା, ଧୀରେ ଧୀରେ ଧରିକି ସେଇଠି ବସିଯାଅ। ଗରମ ଅଛି କି? ଡବଲ ଡବଲ ଦେବେ କି? ରଖ, ମୁଁ କହୁଛି। ବାବା ଟିକେ ଖା, ବେଶୀ ନ ଖାଇବୁ ନାହିଁ, ଟିକେ ଖା। ନନା ତୁ ଖାଉନୁ, ଖା ଖା ନନା, ତୁ ବସିଯା ବାବା, ସେ ଚେୟାରଟା ନେଇ ଆସି ବସିକି ଖାଅ।
ଏଇଟା।
ଭଲ ଅଛି। ଟମାଟୋ ପିଜାଟା ଭଲ ଲାଗେ, ମୁଁ ହେଇଥିପାଇଁ ମନା କରିଥିଲି ହେଲା କି।
କୋଉଟା?
100 ଟଙ୍କା ନେଲେ 50 ଟଙ୍କା ଫରକ ଆସିବନି।
650।
ସଇଲା ନା ଖାଇବା? ଧନର ପେଟ ଶାନ୍ତି ନା ସବୁ ଶାନ୍ତି, ଏବେ ଖୁସି। ଆଉ ଖୁସି ହୁଅ ତ? ହାଁ, ଏବେ ଖୁସି ନାହିଁ। ଆଉ କ'ଣ ଦେଲେ ଖୁସି ହବ? କ'ଣ ଦେଲେ ଖୁସି ହବ ଏଇ? ହଁ, କ'ଣ ଧନ, କ'ଣ କହୁଛୁ ଧନ? ଆମର ହେଇଯାଇଛି ପ୍ୟାକିଂ, ଚାଲୁ ଏବେ। ହଁ, ପେଟ୍ ହେଇଛି। ଚାଲ ଚାଲ ଚାଲ, ଆଉ ଦେଖ ନା, ଚାଲ ଜଲ୍ଦି ଚାଲ।
ବିଲ୍ କାଟିଦେଲେ କିଏ ଗୋଟେ କାଟରେ ଚଣ୍ଡାଳ।
ଏଇ ପୁଣି ପେଲୁଛୁ କାହିଁ ନନାକୁ? ଯିବା ଏବେ। ଏବେ ଆସି ପହଞ୍ଚି ଯାଇଛୁ ସୁ ମଲ୍। ତ ଝିଅର ଟିକେ ନେଇକି ଯିବା କହୁଥିଲା, ତା ମାଉସୀ ସେଦିନ ନେଇକି ଯାଇଥିଲା, ତ ସେ କହିଲା ମୁଁ ନେଇକି ଯିବି ସୁ, ତ ସେ ନେବା ପାଇଁ ଆସିଛି। ଚାଲନ୍ତୁ ଦେଖିବା। ଧନ ତାର ମାଉସୀର ଏକ୍ଜାକ୍ଟ ଜୋତା ନେଉଛି। ଆଠାରୁ ବଡ଼ ନାହିଁ କି ଆଉ?
କୋଉ କଲରଟା? କୋଉଟା?
ଦିଅନ୍ତୁ। ଇଏ ବ୍ଲୁ, ବ୍ଲାକ୍ କଲର୍ ଅଛି ବା, ବ୍ଲାକ୍ କଲର୍ ଦଉନାହାନ୍ତି। ନାହିଁ ତ ଆମର ଏଇଟା ପସନ୍ଦ ହେଲାନି, ଆଉ ଗୋଟେ ଦୋକାନ ଯାଉଛୁ। ଚାଲିନି ଏ ଦୋକାନ, ତାପରେ ପସନ୍ଦ ହେଲା, ତାପରେ ରାୟ ଦେଖେଇଥାନ୍ତା, ବନ୍ଦ ବାନ୍ଦ ହେଇଗଲାଣି।
ମୋର ଯୋଉଠି ସୁ ନିଆଯାଇଥିଲା ସେଇଠି ଚାଲ, ସେଇଠି ବଢିଆ ବଢିଆ ସୁ ଅଛି।
ଓ ସେପଟେ?
ହଁ, ଚାଲ ଚାଲ।
ହଉ ଚାଲ। ଷ୍ଟାଇଲ୍ ତ ଏଇ ସେପଟେ।
ଚାଲ।
ଏ ଅପୋଜିଟ୍ ସାଇଡ଼୍ ଆସ। ତ ଆମେ ପୁଣି ଆସି ପହଞ୍ଚି ଯାଇଛୁ ଷ୍ଟେପ୍ ଇନ୍ ଷ୍ଟାଇଲ୍, ସେଇ ସେମ୍ ମାର୍କେଟ, ଓଟି ମାର୍କେଟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡିଜାଇନ୍ ଅଛି। ମୋ ଝିଅ କହିଲା ସେଠି ଭଲ ଭଲ ଅଛି। ତାର ସ୍କୁଲ ସୁଟ୍ ଆଉଟ୍ ନେଇଥିଲୁ, ଦେଖିଲୁ ଏପଟେ। ହଁ, ସେ ଯୋଉ ସୁ ବାଲା ନେବୁ ତ, ଯୋଉ ହାଫ୍ ସୁଟା? ହଁ, ଦେଖୁନ ଏଠି କୋଉଟା ଜୋତା, ଦୁନିଆ ଜୋତା ଅଛି। କୋଉଟା ବି?
ବୁଟ୍ ବି ନେବୁ, ସ୍ୟାଣ୍ଡେଲ।
ସୁ ବି କେତେ ଦୁନିଆ ସାରା ସୁ ବି ଅଛି। ହଁ, ଏବେ ଛୋଟ ଛୁଆଟା ପାଇଁ ନେଇକି ଆସୁଥିଲୁ କେମିତି ଏତେ? ସିଏ ତ ପିନ୍ଧିଦେବ ବାବା, ମାନେ ପଡ଼ିଯିବୁ ବେ ଧନ, ଚାଲିପାରିବୁନି, ବୁଝିହେଲା କି? ନା, ଚାଲିପାରିବୁନି ନାନୀ, କ୍ୟାମ୍ପସରେ ବୋଲି ହେଇଯିବୁ। ତ ଆମର ହେଲା ଜୋତା ସପିଂ ସରିଯାଇଛି। ଧନ ଏବେ ଖୁସି ତ? ହଁ, ତ ଚାଲନ୍ତୁ, ଚାଲ।
ଆହୁରି ଖୁସି ନା।
ଆହୁରି ଖୁସି, ତା ମନ ଆହୁରି ଖୁସି ହେଇନାହିଁ। ଭାରି ଯୋଉ କହନ୍ତି ନା ଅଶାନ୍ତି ଆଣେ ମାମୁନି ସେଇଆ ଇଏ। ତ ଜୋତା କୋଉଟା ନେଲା ମୁଁ ଆଉ ଦେଖେଇ ପାରିଲିନି, ଘରକୁ ଗଲେ ଦେଖେଇବି। ହେଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।